ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଓଡ଼ିଶା ମୋଟର ଚାଳକ ଷଡ଼ଙ୍ଗୀ ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଶ୍ରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଆଜି ଢେଙ୍କାନାଳ ଜିଲ୍ଲାର ମୋଟର ଚାଳକ ସଂଘ ତରଫରୁ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ଏହି ଫଳ ବଣ୍ଟନ କାର୍ଯ୍ୟକ୍ରମରେ ଓଡ଼ିଶା ମୋଟର ଚାଳକ ସଂଘର ଷଡ଼ଙ୍ଗୀ ତଥା ଆଖପାଖ ଅଞ୍ଚଳର ସମସ୍ତ ଡ୍ରାଇଭର ଭାଇମାନେ ଷଡ଼ଙ୍ଗୀ ମୋଟର ଚାଳକ ସଂଘ ପକ୍ଷରୁ ଆଜିର ଦିବସକୁ ମୋଟର ଚାଳକ ଦିବସ ରୂପେ ଘୋଷଣା କରିବାକୁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଛନ୍ତି। ସଂଘର ସମସ୍ତ ପଦାଧିକାରୀମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଏବଂ ଷଡ଼ଙ୍ଗୀ ଛକଠାରୁ ମୋଟର ସାଇକେଲ ରାଲି ସାହାଯ୍ୟରେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚି ରୋଗୀମାନଙ୍କୁ ଫଳ ଓ ବିସ୍କୁଟ ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। କ୍ଷୀରଚନ୍ଦ୍ର ଦାସ, ଷଡ଼ଙ୍ଗୀ ଶାଖାର ସଦସ୍ୟ।
କ'ଣ ଆଜି ଯେଉଁ ଆପଣଙ୍କର ଯେଉଁ ଚାଲିଛି ପ୍ରତିଷ୍ଠା ଦିବସ, ତା ସହିତ ଫଳ ବଣ୍ଟନ କରୁଛନ୍ତି ଏଠି, କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ଚାଳକ ଦିବସଟାକୁ ଆମେ ଚିନ୍ତା କରିକି, ଆମ ଷଡ଼ଙ୍ଗୀ ଶାଖା ତରଫରୁ ଚିନ୍ତା କରିକି ରୋଗୀମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଫଳ ବଣ୍ଟନ କରାଯାଉଛି, ଯେଉଁଟାକି ସେମାନଙ୍କ ମନରେ ରହିବ ଯେ ନାଇଁ, ଚାଳକ ଭାଇମାନେ ଆମ ପାଖରେ ଠିଆ ହୋଇଥିଲେ। ଆମେ ସେଥିପାଇଁ ଆଜି ଗନ୍ଦିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରୁଛୁ।
ଆଉ କ'ଣ ବାର୍ତ୍ତା ଦେବେ ସରକାରଙ୍କୁ?
ସରକାରଙ୍କୁ ବାର୍ତ୍ତା ଦେବୁ ଯେ ଏହା କି ଆମର ଏଇ ଯେଉଁ ଚାଳକ ଭାଇମାନେ ଅଛନ୍ତି ସାରା ଭାରତ ବର୍ଷରେ, ସେମାନଙ୍କର ଦୁଃଖ ଟିକେ ବୁଝନ୍ତୁ। କାହିଁକି ନା ଚାଳକ ଭାଇମାନଙ୍କ ପାଇଁ ଏ ସାରା ଭାରତବର୍ଷ ଚାଲିଛି। ଚାଳକ ଭାଇମାନେ ଯେତେବେଳେ ଅପଙ୍ଗ ହେଇଯିବେ, ତେଣୁକରି ଚାଳକ ଭାଇମାନେ ଯେତେବେଳେ ଅପଙ୍ଗ ହେଇଯାଉଛନ୍ତି, ତାଙ୍କ ପାଇଁ କେହି କିଛି ବୁଝୁନାହାନ୍ତି। ତେଣୁକରି ସରକାରଙ୍କ ପାଖରେ ନିବେଦନ ରହିବ, ଚାଳକ ଭାଇଙ୍କ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ।
ବ୍ଲକ ଷଡ଼ଙ୍ଗୀ ଗ୍ରାମର ଓଡ଼ିଶା ମୋଟର ଚାଳକ ସଂଘର ମୁଁ ଜଣେ ସଦସ୍ୟ। ଆମେ ଆଜି ସବୁ ଏକତ୍ରିତ ହୋଇ
ଆଜି ଆପଣଙ୍କ ଯେଉଁ ପ୍ରତିଷ୍ଠା ଦିବସ ପାଳନ କରୁଛନ୍ତି, ତା ସହିତ ଫଳ ବଣ୍ଟନ କରୁଛନ୍ତି, କ'ଣ ତାପରେ କହିବେ?
ଆମେ ଆଜ୍ଞା ଏକତ୍ରିତ ହୋଇକିନି ଏଥିପାଇଁ ଆସିଛୁ। ତ ଆମର ଏଇ ସଂଘ କରିବାର କିଛି ଇଏ ରହିଛି ଯେ ଲକ୍ଷ୍ୟ ରହିଛି ଯେ ଆମେ ଡୋନେଟ୍ କରିବୁ ସବୁ ଆମ ଡ୍ରାଇଭର ଭାଇମାନେ ଯେଉଁଠି ଭଲ ମନ୍ଦ ଅସୁବିଧା ସୁବିଧା ହେଲେ ସେଠି ଆମେ କିଛି କିଛି ପଇସା ଡୋନେଟ୍ କରିବୁ, ଏକାଠି ହେବୁ। ଆଉ ଆଜିର ମୁଖ୍ୟ ଦିନର ଆମର ମୋଟର ଚାଳକ ସଂଘର ଡ୍ରାଇଭର ଦିବସ ଯେହେତୁ ପାଳନ ହେଉଛି, ଆମର ଏଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଗନ୍ଦିଆ, ସେଠିକି ଆମେ କିଛି ଫଳ ନେଇ ଆମର ଯେତିକି ହେଇଛି ସେତିକିର କିଛି ଡୋନେଟ୍ କରିବାକୁ ଆସିଛୁ। ତ ସମସ୍ତେ ଆମେ ଚାହୁଁଛୁ ଯେ ସବୁ ଡ୍ରାଇଭର ଭାଇମାନେ ଏକାଠି ହେଇ ଆଗକୁ କାମ କରିବୁ। ଆଉ ସରକାରଙ୍କୁ ଅନୁରୋଧ ରହୁଛି ଯେ ସରକାର କେମିତି ଆମ ଦୁଃଖ ଟିକେ ବୁଝନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ଆମର ଡାକ୍ତରଖାନା ମଧ୍ୟରେ ଗରିବ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ତାଙ୍କୁ ଖାଦ୍ୟପେୟ ବଣ୍ଟନ କରିଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଏହି ଭଲ କାମ ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ମିଳୁ, ସେ ସେମିତି ଅଲଗା ସବୁ ଭଲ କାମ ଗୁଡ଼ା କରନ୍ତୁ, ଯେଉଁଟାକି ସମାଜର ମଙ୍ଗଳ ହେବ ଏବଂ ଭାରତର ଉନ୍ନତି।
Bureau report, ASPN news.